ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ ଦେଖିଲେ, ନୂଆ ନୂଆ ଜାଗା ଦେଖିଲେ। ଏବେ ଆଜି ଜାଣିବା ଗୋଟେ ସ୍ପେଶିଆଲ ଡିସେସ୍, ଆଉ ଯେଉଁଟାକି ମୁଁ ଆଜି ବନେଇବି। ଆପଣମାନେ ତ ଦେଖିଥିବେ ଖେଚୁଡ଼ି, ମିଠା ଖେଚୁଡ଼ି କେମିତି କ'ଣ ପ୍ରସ୍ତୁତ ହୁଏ। ଆଉ ଏଇଟା ହେଉଛି ରାଗ ଖେଚୁଡ଼ି। ମାନେ ଆପଣମାନେ ଭୋଗ ଯେଉଁ ପ୍ରସାଦ ଖାଇଥିବେ, ଜାଣିଥିବେ। ତ ଯେହେତୁ ପୁରୀ ଆଡ଼େ, ତ ଏଇଟା କେମିତି କ'ଣ ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ମୁଁ କହି ନେଉଛି, ତ ଦେଖିଦିଅନ୍ତୁ। ସ୍ପେସିଆଲି ଯେହେତୁ ଆମର ଯେମିତିକି ପଲଉ ପ୍ରସ୍ତୁତ ହୁଏ, ପଲଉରେ ଅଲ୍ ଭେଜିଟେବୁଲ୍ ପଡ଼େ, କିନ୍ତୁ ଏଠି ଆମେ ଯେହେତୁ ବନେଇବା ଅନଲି ରାଗ ଖେଚୁଡ଼ି, ତ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଭାଉଜ ବନାଉଛନ୍ତି ସ୍ପେସିଆଲି। ତ ଭାଉଜଙ୍କର ତ ହାତ ରନ୍ଧା ମାନେ ବହୁତ ଟେଷ୍ଟି। ଆଉ ତ ଆମେ ସେଥିପାଇଁ ହିଁ ପଳେଇ ଆସିଛୁ ବ୍ରହ୍ମପୁର ପୁରୀ, ବ୍ରହ୍ମପୁରରୁ ପୁରୀକୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ ଫାଷ୍ଟ ତ ଆମର ଯାହା ପର୍ଜଣା କରିବା କଥା କରିକି ଆମେ ପାଣି ଦେଇ ଦେଇଥିଲୁ। ନେକ୍ସଟ ଆମର ଯେଉଁ ମୁଗ, ସେଗୁଡ଼ାକୁ ଯେଉଁ ପାଛୁଡ଼ା ପାଛୁଡ଼ି କରିକି ପାଣା ପାଣି କରିକି ସେଇଟା ପକାଯାଇଥିଲା। ତାପରେ ସେମ୍ ସେଇଟା ପକାଇଲା ପରେ ଚାଉଳ ଆପଣମାନେ କ୍ୱାଣ୍ଟିଟି ଅନୁସାରେ ପକାଇବେ, ଯେତିକି ଆପଣମାନଙ୍କର ଦରକାର ଆବଶ୍ୟକ ଅନୁସାରେ। ତ ତାକୁ ତ ଦେଖିକି ହଳଦୀ ଗୁଣ୍ଡ ମଧ୍ୟ ପକାଯାଇଛି, ଲୁଣ ବି ପକାଯାଇଛି। ଆଉ ସେମିତି ଆଉ କିଛି ଚଣା ଯାଇ ବି ମଧ୍ୟ ଆପଣମାନେ ଯଦି ବତୁରାଇକି ରଖୁଛନ୍ତି, ତାହେଲେ ଆଡ଼୍ କରିନେବେ। ବାସ୍, ଖାଲି ଏମିତି ହିଁ ତାପରେ ପ୍ରେସର୍ ଦେଇଦେବେ। ତ ମାନେ ଏତେ ବହୁତ ଟେଷ୍ଟ ଲାଗିଥିଲା ଆପଣମାନଙ୍କୁ, ୱାଓ! ମାନେ ପାଖରେ ଥିଲେ ଆପଣମାନଙ୍କୁ ଟେଷ୍ଟ କରିକି ହିଁ ଦେଖେଇ ଛାଡ଼ିଥାନ୍ତି। ତ ବହୁତ ଭଲ ଲାଗିଥିଲା। ନେକ୍ସଟ ଆମର ଏଠି ଲୁଣ ମଧ୍ୟ ପକାଇ ଦେଉଛନ୍ତି, ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକାଇବେ। ବାସ୍, ହଳଦୀ ଗୁଣ୍ଡ ଆଉ କିଛି ମରିଚ ଗୁଣ୍ଡ, ମସଲା ଗୁଣ୍ଡ କିଛି ବି ଆଡ଼୍ ହେବନି, କାହିଁକି ନା ଆମର କଞ୍ଚା ଲଙ୍କା ପଡ଼ିଛି ଏଥିରେ। ଯେହେତୁ ଖେଚୁଡ଼ି, ଆଉ ଆପଣମାନେ ତ ଜାଣିବେ ଖେଚୁଡ଼ିର ପ୍ରସ୍ତୁତି। ଆଉ ବାସ୍, ଏମିତି ଖାଲି ଦୁଇଟା ସିଟି ଆସିଲେ ବନ୍ଦ କରିନେବା। ତ କିଛି ସମୟ ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଖେଚୁଡ଼ି। ଆଉ ଏଥିରେ କିଛି ନଡ଼ିଆ ବି ମଧ୍ୟ ପକାଯାଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପଲଉ ଟାଇପ୍ର। କିନ୍ତୁ ଏ ଖେଚୁଡ଼ିର ମାନେ ଟେଷ୍ଟ ମନ୍ଦିରଠୁ ବି ମଧ୍ୟ ଫେଲ୍ ମାରିବ, ବହୁତ ବଢ଼ିଆ ଲାଗିଥିଲା। ନେକ୍ସଟ ଖେଚୁଡ଼ି ସହିତ ହେଇଥିଲା ଆମର କୁର୍ମା, ପନିର ଆଉ ପୋଟଳ ଆଳୁ ଏମିତି ଖୁର୍ମା ହେଇଥିଲା। ତ ଖୁର୍ମା ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଓନ୍ଲି ବିନା ପିଆଜ ରସୁଣ। ତ ଭାଉଜଙ୍କ ହାତ ରନ୍ଧା ସ୍ପେଶିଆଲ ଖାଇବା ଖାଇସାରିବା ପରେ ଟିକେ ବାହାରକୁ ବୁଲିବା ପାଇଁ ମନ ବଳିଥିଲା। ଆଉ ଆମେ ତ ଯେହେତୁ ପୁରୀରେ ଅଛୁ, ତ ବାହାରକୁ ଜାଗା ଯାହା କିଛି ଟ୍ରାଭେଲ୍ ସରିଲା ପରେ ଆମେ ଟିକେ ବାହାରକୁ ଆସିଥିଲୁ। ଆଉ ଏବେ ତ ରାତି ଟାଇମ୍ 7ଟା ହେଇଥିଲା, ତ ଏମିତି ବି ବୋର୍ ଲାଗୁଥିଲା, ତ ଟିକେ ବାହାରକୁ ଆସିଥିଲୁ। ଆଉ ନୂଆ ସପିଂ ମଲ୍ ଗୋଟେ ହେଇଥିଲା, ତ ସେଠାକୁ ମଧ୍ୟ ଯାଇଥିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆମର ଯେଉଁ ବ୍ରହ୍ମପୁରର ପ୍ରାଇସ୍କୁ ଆଉ ଏଠାକାର ପ୍ରାଇସ୍ ଦେଖିଲେ ଆର ପ୍ରାଇସ୍ ବହୁତ ଟିକେ ଅଧିକ ଲାଗିଥିଲା, କିନ୍ତୁ ନୋ ପ୍ରୋବ୍ଲେମ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଏଠି ଅଛି। ଆଉ ଏଇଟା ଯେମିତିକି ବ୍ରହ୍ମପୁରରେ ଆମର ଗଣେଶ ମାର୍କେଟ ଯେଉଁ ଟାଇପ୍ର, ଏଇଟା ଗୋଟେ ନାଇଟ୍ ପ୍ଲାଜା ଅଛି, ତ ସେମ୍ ସେ ଟାଇପ୍ର ହିଁ। ତ ଫାଷ୍ଟ ଆମର ଏଠି ନାଇଟି, ଗାଉନ୍ ଏସବୁ ଥିଲା। ଦେନ୍ ଆମର ସପିଂ ସପ୍ରେ ଯାହା ଯାହା ସବୁ ବିକା ହୁଏ, ତ ସେ ଗୁଡ଼ାକ ଥିଲା। ଏମିତି ସବୁ କିଛି। ଆଉ ଯେହେତୁ ରାକ୍ଷୀ ସେ ପାଖରେ, ସେ ଆମେ ଯିବା ପାଖାପାଖି ରାକ୍ଷୀ ଥିଲା କେତେ ଦିନ, ତ ରାକ୍ଷୀ ବି ବହୁତ ସାରା ଆସିଥିଲା। ତ ଦେଖନ୍ତୁ, ମାନେ ଗୋଟେ ବି ଲୋକକୁ ଆପଣମାନେ ଦେଖିପାରିବେନି। କାହିଁକି ଲୋକମାନେ ନାହାନ୍ତି ମୁଁ କହିପାରିବିନି, କିନ୍ତୁ ଆମେ ଯେଉଁଟା ବି ରେଟ୍ ପଚାରିଲୁ, ଆମର ବ୍ରହ୍ମପୁର ରେଟ୍ ଠାରୁ ପୁରା 5 ଗୁଣ ଅଧିକା ଲାଗିଲା ଆମକୁ। ତ ଆମେ କିଛି ବି ଦୟାକରି ପରଚେସ୍ କରିନଥିଲୁ ସେଠି। ବାସ୍, ଖାଲି ଏଠି ଗୋଟେ ପାର୍ଲରକୁ ବାହାରିଥିଲୁ ଯିବା ପାଇଁ। ତ ଦେଖନ୍ତୁ, ଏମିତି ଖାଲି ଦେଖି ଦେଖି ଭୂତମାନଙ୍କ ପରି ଯିବା କଥା, କାହିଁକି ନା ପ୍ରାଇସ୍ ତ କ୍ୱାଣ୍ଟିଟି ଠାରୁ ଅଧିକ ଲାଗିଥିଲା। ଆଉ ଏଇ ତ ଗୋଟେ ଗାଉନଟା ଦେଖିଛନ୍ତି ନା ଆପଣମାନେ, ଏଇଟା ଆର ପ୍ରାଇସ୍ ମିନିମମ୍ ମାନେ ଆପଣମାନେ ଯଦି ବ୍ରହ୍ମପୁରରୁ ଆଣିବେ କି କେଉଁଠି ବି, ତାର ମ୍ୟାକ୍ସିମମ୍ ପ୍ରାଇସ୍ ହେଉଛି 700, 800। କିନ୍ତୁ ଏଇଠି ଯେଉଁ ଏ ସପିଂ ମଲ୍ରେ ଆର ପ୍ରାଇସ୍ ଥିଲା ଆହୁରି ଅଧିକ, ମାନେ 1000 ଅଧିକ। ସେ ଏମିତି ତ ଆମେ ଅନ୍ୟ ରାସ୍ତା, ଗୋଟେ ରାସ୍ତା ଦେଇକି ଗଲୁ, ଅନ୍ୟ ରାସ୍ତା ଦେଇକି ଖାଲି ଏମିତି ବୁଲିକି ହିଁ ପଳେଇ ଆସିଲୁ। ତ ଆଗକୁ ଦେଖନ୍ତୁ ଆଉ କୁଆଡ଼େ କୁଆଡ଼େ ଯାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଉଛି ଗୋଟେ ଦିନର ହିଁ ବ୍ଲଗ୍।
ଆଉ ଆମେ ଆସିଲା ପରେ, ଘଟଗାଁରୁ ଆସିଲା ପରେ ଏବେ ଯାଉଛୁ ଗୋଟେ ଜାଗାକୁ, ଯେଉଁଟାକି ପୁରା ମାନେ ୱାଟରଫଲ୍ ଟାଇପ୍ର। ତ ସେଇ ଜାଗାକୁ ଯିବା, ଦେଖିବା। ତ ଚାଲନ୍ତୁ, ମୁଁ ତ ଯାହା ଯାହା ବୁଲୁଛି ଆପଣମାନଙ୍କୁ ସେୟାର କରୁଛି। ତ ଦେଖିବା।
ସେୟାର କରୁଛି, ଆଉ
ଏ ମା ରୋ। ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା, ଚାଲନ୍ତୁ। ମା। ଚାଲ ଚାଲ, ସେଇଠି ସେଇଠି ଆସେ, ସେଇଠି ଆସେ। ଏ ମେଘା ଆସେ। ସେଇଠି ସେଇଠି ଯିବା, ସେଇଠି ଯିବା, ସେଇଠି ଯିବା ର। ଆମେ ସବୁ କୁଆଡ଼େ ଆସିଛନ୍ତି?
ବୁଲିବାକୁ ଝରଣା।
ୱାଟରଫଲ୍। ଚାଲ ଦେଖିବା। ବଢିଆ ଦେଖା ଖାଇବା ଆଲା ପରେ ଖାଇବା। Wow! ଚାଲ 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 ଚାଲ।
ଆମେ ଟିକେ ଫଟୋ ଉଠେଇବା।
ଦେବି, ଭିଡ଼ିଓ କରୁଛି।
ଅଧ କିଲୋ ଅଛି କି 20 ଟଙ୍କାର କି କମ?
ଅଧ କିଲୋ ଅଛି, 250 ହବନି, ଅଧ କିଲୋ ହବ।
250 ହବ।
ପ୍ରଜାପତି।
ଆମେ ଆଉ ଦୋକାନ କରିନୁ ନା କଣ ବା? ଆମେ ଦୋକାନ ବିକ୍ରି କରୁଛୁ ନା ହେଲା ଏ ନେ।
20 ଟଙ୍କାର 20 ନାହିଁ।
କିଏ ନବୁ କି ନା ଝିଅ?
ଆଉ ମୋର ତ ମୁଁ କଣ କରିବି?
ନାଇଁ ଭାଇ, ନା ଚାଲେ ତୁଇ ଆଚାର।
ତ ଆପଣମାନେ ଦେଖିଲେ, ସେଇଟା ଥିଲା ଗୁଣ୍ଡୁଚି ଘାଇ, ମାନେ ଯେଉଁଟାକି ଆମର ଘଟଗାଁ ତାରିଣୀ ପାଖରେ ଗୋଟେ ୱାଟରଫଲ୍ ହେଇଛି ସେଠି। ତ ବହୁତ ସୁନ୍ଦର ହେଇଥିଲା। ତ ସେଠାରୁ ଆମେ ଏବେ ରିଟର୍ଣ୍ଣ ହେଉଛୁ। ଯେମିତିକି ଆମେ ଆସିଥିଲୁ ଘଟଗାଁ ତାରିଣୀ ମାଆଙ୍କ ପାଖକୁ, ଠିକ୍ ସେମିତି ଆମେ ଏବେ ବର୍ତ୍ତମାନ ସେଇ ଅଟୋରେ ହିଁ ଯାଉଛୁ ଷ୍ଟେସନକୁ। ଆଉ ଷ୍ଟେସନରେ ଯେତେବେଳେ ଅଟୋ, ମାନେ ଟ୍ରେନ୍, ଅଟୋ କହୁଛି, ଟ୍ରେନ୍ ଆସିବ, ତ ଆମେ ଟ୍ରେନ୍ ଧରିକି ପୁଣି ଯିବୁ ପୁରୀ। ଆଉ ପୁରୀରେ ତ 2-3 ଦିନ ରହିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ।